ବିଶ୍ୱ ପ୍ରସିଦ୍ଧ ଶୀତଲ ଷଷ୍ଠୀ ଯାତ୍ରାକେ ଦେଖବାର୍ ଲାଗି ସମସ୍ତେ ଟାକିଛନ୍ ଆର୍ ଯାତ୍ରା କେନ୍ତା କରି ସୁରୁଖୁରୁରେ ହେବା ତାର୍ ଲାଗି ସବୁ ପ୍ରଚେଷ୍ଟା ଚାଲିଛେ। ଆଜିନିକା ସମ୍ବଲପୁର ପୁରଖା ଯାତ୍ରା କମିଟି ମାନେ ନନ୍ଦପଡ଼ା, ଝାଡ଼ୁଆପଡ଼ା ଆର୍ ମୁଦିପଡ଼ା ସେମାନେ ଗୋଟେ ମିଳିତ ପ୍ରେସମିଟ୍ ଡାକିଥିଲେ, ଯେନ୍ଠାନେ କେନ୍ତା କରି ଯାତ୍ରାର ଆୟୋଜନ କରାଯିବା, କାଣା କାଣା ଯାତ୍ରାର ମୁଖ୍ୟ ଆକର୍ଷଣ ହେବା ଆର୍ ପ୍ରଶାସନିକ ସୁବିଧା ମାନେ କାଣା କାଣା ମିଲିছে, ସେମାନଙ୍କୁ କାଣା ବ୍ୟବସ୍ଥା କରାଯାଇଛେ, ସେଥି ସୂଚନା ସେମାନେ ଦେଇଛନ୍। ତ କାଣା କହୁଛନ୍ ସେମାନେ ପ୍ରେସମିଟ୍ ନେ, ଦେଖୁନ୍ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ସାମ୍ବାଦିକ ସମ୍ମିଳନୀରେ ଆମର ଶୀତଲ ଷଷ୍ଠୀ ଉପରେ ତିନି ପଡ଼ାର ଯେନ୍ ଯେନ୍ ଟିମ୍ ମାନେ ଆଉଛନ୍, କଳାକାର ମାନେ ଆଉଛନ୍, 6000 କଳାକାର, ସେମାନଙ୍କର ଉପରେ ତିନି କମିଟିର ସଭାପତି ମାନେ ଆପଣମାନଙ୍କୁ ପୁରା ବିସ୍ତୃତ ଭାବେ ପୁରା ଦେଲେ, କେନୁ କେନୁ ଆସୁଛନ୍, କେନ୍ ଜାଗାରେ ବଜେଟ୍ କାଣା ସେଟା କହିଲେ, ଆଉ ଯାତ୍ରା କେନ୍ତା ଭଲ୍ କରି ହେବା। କୋଭିଡ ଲାଗି 2 ବର୍ଷ ହେଲା ବନ୍ଦ ଥିଲା ଯାତ୍ରା, ଆଉ ଏଥର ଲୋକଙ୍କର ଉତ୍ସାହ ବହୁତ ଅଛି। ଆଉ ଯାତ୍ରା ତାର ମାନେ 2 ବର୍ଷ ଯୁଗଳ ଦର୍ଶନ ନାଇଁ କରି, ଯେନ୍ଟାକି 18 ଘଣ୍ଟା ଧରି ସମ୍ବଲପୁର ସହରରେ ଶିବ ଆଉ ପାର୍ବତୀ ଦର୍ଶନ ଦେସନ୍, ଆଉ ସେଟାକୁ ସେ ଦର୍ଶନ କଲେ ଲୋକଙ୍କର ଆଜ ପୁଣ୍ୟ ମିଲ୍ସି। ବର୍ଷ ସାରା ମାନସିକ କରିଥିସନ୍, ଆଉ ଦର୍ଶନ କରବା ଲାଗି ଲକ୍ଷ ଲକ୍ଷ ଭକ୍ତ ଯାତ୍ରା ସାଙ୍ଗେ ସାମିଲ ହେସନ୍, ସହିତ ଭକ୍ତ ଭକ୍ତି ଭାବରେ ବି ଦର୍ଶନ କରବା ଲାଗି ସାମିଲ ହେସନ୍। ଆଉ 5 ବର୍ଷ 4 ବର୍ଷର ଛୁଆନୁ 70 ବର୍ଷ ପର୍ଯ୍ୟନ୍ତ ଲୋକ ଯାତ୍ରାକେ ଉପଭୋଗ କରିପାରିବେ। ରାଜ୍ୟ ବାହାରୁ ପ୍ରାୟ 10-12ଟା ଷ୍ଟେଟ୍ରୁ ଆଉଛନ୍, ଆଉ ପ୍ରାୟ ଓଡ଼ିଶାର ସବୁ ଅନୁକୋଣରୁ କଳାକାରମାନେ ଆସିକିରି ଯାତ୍ରା ପରିବେଶ କରିବେ ଆଉ ଧୁମଧାମରେ ଯାତ୍ରା ପାଳନ ହେବ।
ମୁଖ୍ୟ ଆକର୍ଷଣ ହେଲା ଆମର ଚାନ୍ଦି ମେଢ଼, ଯାହାର ଓଜନ 149 କେଜି 900 300 900 ଗ୍ରାମ 303 ମିଲିଗ୍ରାମ। ଆଉ ଏଇଟା ଆମ ଏ ଅଞ୍ଚଳର ଓଜନିଆ ପରଭା ଭିତରୁ ଗୋଟିଏ। ତ ଓଜନିଆ ଓଜନ ଉପରେ ଏହାର ବିଶେଷ ଆକର୍ଷଣ କିଛି ନାହିଁ କହିଲେ ଚଳେ, କାହିଁକି କିନ୍ତୁ ଏଇ ପରଭା ଚାରି ପ୍ରକାରରେ ଲଗାଯାଇ ପାରିବ। ଏ ବର୍ଷ ଗୋଟେ ପ୍ରକାର ହେଲା, ଆସନ୍ତା ବର୍ଷ ଗୋଟେ ପ୍ରକାର ହେଲା, ତାର ଆର ବର୍ଷ ଏମିତି ଗୋଟେ ବଦଳେଇ ପାରିବୁ। ସେଥିରେ ଅଛି ଯେ ଷ୍ଟିରିଓ ଟାଇପ୍ ହେବ ନାହିଁ କି ମୋନୋଟୋନସ୍ ହେବ ନାହିଁ। କଳାକାର ଆସିବେ ଆମର 1200ରୁ 1500।
କୋଉଠୁ ଆସିବେ?
ରାଜ୍ୟ ବାହାରରୁ, ରାଜ୍ୟ ଭିତରୁ, ଜିଲ୍ଲା ଭିତରୁ।
ଆମର 2200ରୁ 2300 କଳାକାର ସମାଗମ ଅଛେ। ଆମର ବଜେଟ୍ ଅଛେ 30ରୁ 35 ଲକ୍ଷ ଟଙ୍କା। ଆର୍ ଆମର କଳାକାର ମାନେ ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍, ପ୍ଲସ୍ ଇଣ୍ଡିଆର 7ଟା ଷ୍ଟେଟ୍ରୁ ଆସିଛନ୍। ଆମର ଯେତେ ଆକର୍ଷଣ ରହିବ, ମେନ୍ ଆକର୍ଷଣ ରହିବ କେରଳାର ଯେନ୍ ଆସିଛନ୍ ଘଣ୍ଟପାଟି, ଆଉ ହରିୟାଣାରୁ ଆସିଛନ୍ ଗୋଟେ ବଡ଼ ହନୁମାନ।
ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି, ଯେନ୍ଟାକି ଆପଣ କହିଲେ ଗରମ ଟେମ୍ପରେଚର ବେଶୀ ଅଛି ଏଥର। ଏଇ ଟେମ୍ପରେଚର 15 ବରଷ 10 ବରଷ ଆଗରୁ ବି ହେଇଥିଲା। ସେଟା ଆମେ PHD ବାଲାକୁ ଅନୁରୋଧ କରିଛୁ, ପାନି ବ୍ୟବସ୍ଥା ବଡ଼ ଆକାରରେ କର ସବୁ ଜାଗାକୁ। ମ୍ୟୁନିସିପାଲିଟିକି ଆମେ ଅନୁରୋଧ କରିଛୁ ପାଣି ସ୍ପ୍ରେ କର। ଜିଲ୍ଲାପାଳକୁ ବି ଆମେ ଅନୁରୋଧ କରିଛୁ। ଏଇଥର ତିନି ପଡ଼ାର ପ୍ରଶାସନର ଅଧ ଅଧ ଘଣ୍ଟା ଗ୍ୟାପ୍ରେ ରହିବ। ଯେଉଁ ମହାଆଳତୀଟା ହୁଏ, ଯେଉଁଟାକି 5 ତାରିଖ ରାତି ମହାଆଳତୀ ହେବା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ାର ଆମେ ତିନି ପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି ଡିସାଇଡ୍ କରିଛୁ ଅଧା ଅଧା ଘଣ୍ଟାର ଗ୍ୟାପ୍ ହେବା।
ପାଖେଇ ଆସିଲାନ ଶୀତଲ ଷଷ୍ଠୀ ଯାତ୍ରା। ତ ଦେଖମା ବେଲେ ମୁଖ୍ୟ ଆକର୍ଷଣ ମାନେ ସବୁ ପୂଜା କମିଟି ମାନେ ସେମାନେ ତାର ବିଷୟ ନ କହିଥିଲେ। ଆର୍ ପ୍ରଶାସନିକ ବ୍ୟବସ୍ଥା ବେଲେ ଆମର୍ ରାସ୍ତାଘାଟ କେନ୍ତା କରି ଭଲ୍ ରହେବା, ତାର୍ ସାଙ୍ଗେ ସାଙ୍ଗେ ବିଦ୍ୟୁତ ସରବରାହ ଆରୁ କେନ୍ତା କରି ଅସାମାଜିକ କାମ ମାନେ ଯେନ୍ତା କରି ନାଇଁ ହେବା, ତାର୍ ଲାଗି ସମ୍ବଲପୁର ପୁଲିସ ତରଫନୁ ଚେଷ୍ଟା କରାଯାଉଛେ। ଆରୁ ଦେଖମା ବେଲେ ଆମର୍ ଉପରେ ଯେନ୍ ନାଚ ମାନେ ହେବା ଆର୍ ତଲେ ଯେନ୍ ନାଚ ମାନେ ହେବା, ତାର୍ ଲାଗି ଲୋକନୃତ୍ୟ କଳାକାର ମାନେ ସେମାନେ ବାହାରୁ ଆସୁଛନ୍। ତ ମାନେ ବହୁତ ଜଲ୍ଦି ଦେଖିପାରବେ ଇ ଶୀତଲ ଷଷ୍ଠୀ ଯାତ୍ରା। ଜୁହାର।